ମନୋରମା ଡାକୁଆ।
ମନୋରମା ଡାକୁଆ, କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ପାରାଦୀପରୁ ଆସିଛି।
ଜଗତସିଂହପୁର। ଦର୍ଶନ ପ୍ରଭୁଙ୍କର ସରିଛି?
ହଁ, ସରିଛି।
କୋଉ ଦିନ ଆସିଲେ? ଆଜି ଆସିଲେ ନା ଆସିକି ରହିଛନ୍ତି?
ଆମେ ଗତକାଲି ଠାରୁ ଆସିଲୁଣି।
ଗତକାଲିରୁ ଆସି ପୁରୀରେ ରହିକି ଦର୍ଶନ 2 ଦିନ ହେଲା ଦର୍ଶନ କରୁଛନ୍ତି। ଘର କଥା ମନେ ପଡ଼ୁନି?
ଆମେ ସମସ୍ତେ ଆସିଛୁ, ସ୍ୱାମୀ, ପୁଅ, ଝିଅ, ଆମେ ସବୁ ଆସିଛୁ ଏଇଠିକି।
ହଉ, ସପରିବାର ପ୍ରଭୁଙ୍କର କୃପା ପାଇଁ ଆସିଛନ୍ତି। କ'ଣ ଅନୁଭବ କଲେ ନା ଅତୀତର କିଛି ଅନୁଭବ କଥା କହିବେ, ମନ ଭିତରେ ରହିଛି?
ଏଇ ମନ୍ଦିର ଭିତରେ ମୋର ଅନୁଭୂତି ହେଇଥିଲା। ଗତ ବର୍ଷ କାର୍ତ୍ତିକ ମାସରେ ମୁଁ ଏଇଠିକି ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇ ସମୟରେ ମୋର ଜଗନ୍ନାଥଙ୍କୁ ଦର୍ଶନ ଥରେ ହେଲା, ପୁଣି ମୋ ମନ ଭିତରେ ଇଚ୍ଛା ହେଲା ଯେ ମୁଁ ଦ୍ୱିତୀୟ ତୃତୀୟ ଥର ଦର୍ଶନ କରିବି। ପୁଣି ଇଚ୍ଛା ହେଲା ପଞ୍ଚମ ଥର ଦର୍ଶନ କରିବି, ପୁଣି ଇଚ୍ଛା ହେଲା ସପ୍ତମ ଥର ହିଁ ଦର୍ଶନ କରିବି। କିନ୍ତୁ ମୁଁ ଜାଣିନଥିଲି ଯେ ତାଙ୍କୁ ଏତେ ଥର ଦର୍ଶନ କରିପାରିବି। ମାନେ ମୁଁ ମନେ ମନେ ଭାବୁଥିଲି ଯେ ମୁଁ କେମିତି ଠାକୁରଙ୍କୁ ଆଜି ସପ୍ତମ ଥର ଦର୍ଶନ କରେ, କିନ୍ତୁ ଭଗବାନ ଯେ ସେଇ ଇଚ୍ଛାଟା ମୋର ପୂରଣ କଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ଥରେ ନୁହେଁ, ଦୁଇଥର ନୁହେଁ, ଆପଣ 7 ଥର ଗଣି ଗଣିକି ଦର୍ଶନ କରିଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ମହାପ୍ରଭୁ ସପ୍ତଧା ବରଣ ବୋଲି କୁହାଯାଏ, ସପ୍ତଧା ମୂର୍ତ୍ତିଙ୍କର ଆବିର୍ଭାବ ହେଇଛି, ବିରାଜମାନ କରିଛନ୍ତି। ଏ 7 ଥର ଦର୍ଶନ ଆପଣ ଅଜ୍ଞାତର ହଉ ବରଂ ଅନେକ ପୁଣ୍ୟତା ପ୍ରାପ୍ତି ପାଇଛନ୍ତି। କାରଣ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଏବଂ ମାଧବଙ୍କୁ ନେଇ ଆମେ ସପ୍ତଧା ବିଗ୍ରହ ବୋଲି କହିଥାଉ। ଯେତେବେଳେ ଦର୍ଶନ କଲେ ସେ ମୁହୂର୍ତ୍ତ କେମିତି ହେଲା?
ବହୁତ ମାନେ ଏତେ ଖୁସି ଲାଗୁଥାଏ ତ କାନ୍ଦ ବି ଲାଗୁଥାଏ, କେମିତି ଭଗବାନ ମୋର ଦୁଃଖ ମାନେ ମୋତେ ମୁଁ ଭାବି ପାରୁନଥାଏ ଯେ ଭଗବାନ ମୁଁ ଚାହୁଁଥିଲି ଯେଉଁଟା ସେଇଟା ପୂରଣ କେମିତି କରିଦେଲେ। ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ମୋ ମନ ଭିତରୁ ବି ବହୁତ ମାନେ କଷ୍ଟ ବି ଆସିଥିଲା, ଦୁଃଖ ମାନେ ଖୁସିରେ ଖୁସିରେ ଲୁହ ବି ଆସିଯାଇଥିଲା।
ନିଶ୍ଚିତ ଭାବରେ ନିଜର ଭାବକୁ ମହାପ୍ରଭୁ ବୁଝିଗଲେ। ଭାବଗ୍ରାହୀ ସଂସାର କରିଛନ୍ତି, ଘରେ ରହିଛନ୍ତି, ଏ ତ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଅନୁଭବ କଲେ, ଦର୍ଶନର ଅନୁଭବ କଥା। ପିଲା ଛୁଆ ସଂସାର ଭିତରେ ନିଶ୍ଚିତ ଅଭାବ ଅନଟନ ରହିଛି, ଦୁଃଖ ରହିଛି, ସମସ୍ୟା ରହିଛି। ସେମିତି କିଛି ଗୋଟେ ଅନୁଭୂତି ମହାପ୍ରଭୁ ସେ ବିପଦରୁ ଉଦ୍ଧାର କରୁଛନ୍ତି?
ହଁ, ଉଦ୍ଧାର କରିଛନ୍ତି। ଥରେ ମୋ ସ୍ୱାମୀ ମାର୍କେଟକୁ ଯାଇଥାନ୍ତି, ସେତିକିବେଳେ ତାଙ୍କର ଆସିଲା ସମୟରେ ପର୍ସଟା କେଉଁଠି ଗଳି ପଡ଼ିଥାଏ। ସେଇ ପର୍ସରେ ତାଙ୍କର ପଇସା ଥାଏ ଆଉ ସେଇ ATM ବି ସେଇଥିରେ ଥାଏ। କିନ୍ତୁ ସେ ହଠାତ୍ ଘରକୁ ଆସିଲା ପରେ ଦେଖନ୍ତି ତ ତାଙ୍କର ପର୍ସ ନାହିଁ। ମୁଁ ମନେ ମନେ ବହୁତ ଠାକୁରଙ୍କୁ ଡାକିଲି, ଗାଳି ମଧ୍ୟ ତାଙ୍କୁ କରିଲି, ମୁଁ ଭଗବାନଙ୍କୁ ଗାଳି ମଧ୍ୟ କରିଥିଲି, ଭଗବାନ ଆପଣ ଏତେ ନିଷ୍ଠୁର କାହିଁକି ହେଲେ, ମୋର ସ୍ୱାମୀଙ୍କର ପର୍ସ କେଉଁଠି ହଜିଗଲା, ଆପଣ ଯଦି ସତରେ ହେଇଥିବେ ମୋ ସ୍ୱାମୀର ପର୍ସ ଯେମିତି ମିଳିଯାଏ। ଏମିତି ତ ଆଜିକାଲିକା ସଂସାରରେ କିଏ କେଉଁ ଜିନିଷ ପାଇଲେ ବି ଦିଅନ୍ତିନି, କିନ୍ତୁ ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ମାନେ ନିଜେ ତାଙ୍କର ଆଇଡେଣ୍ଟି କାର୍ଡ଼ ଦେଖିକି ତାଙ୍କୁ ଫୋନ୍ କରିକି ତାଙ୍କୁ ଆଣିକି ଫେରେଇ ଦେଇଗଲେ। ସେଇଥିରେ ମୁଁ ମୋର ବିଶ୍ୱାସ ହେଇଗଲା ଯେ ପ୍ରକୃତରେ ଠାକୁର ଅଛନ୍ତି ଆଉ ଠାକୁର ହୃଦୟରୁ ଡାକିଲେ ବହୁତ ଭଲ ଭାବରେ ଶୁଣନ୍ତି।
ନିଶ୍ଚିତ ଭାବରେ ସଂସାର ଭିତରେ ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି। ଆମେ ସମସ୍ତଙ୍କୁ ଭଲ କହିବାନି, ସମସ୍ତଙ୍କୁ ମନ୍ଦ ବି କହିବାନି। ସେ ମନ୍ଦ ଭିତରେ ଭଲ ଲୋକଙ୍କର ଖୋଜିକି କାଢ଼ିବା। ଭଲ ଲୋକ ଯିଏ ଭଲ ଲୋକ ସଦାବେଳେ ପାଇଲେ ବି, ପରର ଜିନିଷ ପାଇଲେ ବି ସେ ଦେଇଦିଅନ୍ତି। କେବଳ
କଳି ଯୁଗରେ ତ ଏଇଟା ମାନେ ମାନିବାଟା କଷ୍ଟ ନା। ବହୁତ ଭଲ ଲୋକ ଅଛନ୍ତି, ଖରାପ ବି ଅଛନ୍ତି, କିନ୍ତୁ ଆଜିକା କଳି ଯୁଗରେ ହଠାତ୍ କାହାକୁ ବି ବିଶ୍ୱାସ କରିବା ହିଁ କଷ୍ଟ।
ଏସବୁ ଭଗବାନଙ୍କ ପାଇଁ ହେଲା। ନିଶ୍ଚିତ ଭାବରେ ଭଗବାନଙ୍କୁ ଯେତେବେଳେ ଡାକିବା ତାହା ହିଁ ସମ୍ଭବ ହୋଇଥାଏ।
ମୁଁ ମୋ ଛୁଆର ବି ଦେହ ଖରାପ ହେଲେ ମୁଁ ଠାକୁରଙ୍କୁ ଡାକେ। ମୁଁ ଆସିଥିଲି ସ୍ନାନ ପୂର୍ଣ୍ଣିମା ଦିନ, ମୁଁ ଜଗାଙ୍କର ଗାଧୁଆ ସ୍ନାନ ଜଳ ନେଇକି ଯାଇଛି। ଯେତେବେଳେ ବି ମୋ ଛୁଆର କୌଣସି ବି ଦେହ ଖରାପ ହୁଏ କି କିଛି ବି ହୁଏ, ମୁଁ ତାଙ୍କୁ ସେଇ ସ୍ନାନ ଜଳକୁ ତାଙ୍କ ଠାକୁରଙ୍କ ଛୁଆର ଦେହ ସାରା ବୋଳି ଦିଏ, ନହେଲେ ତାକୁ ପାଦୁକା ପାଣି ବୋଲି ତାଙ୍କୁ ପିଆଇ ଦିଏ, ତାପରେ ସେ ଭଲ ହେଇଯାଏ।
ସେଇ ବିଶ୍ୱାସ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭିରୁ ଦେବି। ଜୟ ଜଗନ୍ନାଥ।